ଆକ୍ରମଣ ପରେ, ପହଲଗାମ ଆତଙ୍କୀ ଆକ୍ରମଣ ପରେ ପାକିସ୍ତାନର ଘନ ଘନ ଗୁଳି ବର୍ଷା ସୀମାରେ ଜାରି ରହିଛି। ଏଲଓସିରେ ପାକିସ୍ତାନର ଗୁଳିମାଡ଼ ଏବଂ ଜବାବ ଦେଇଛି ଭାରତୀୟ ଯବାନମାନେ, ଜବାବ ଦେଇଥିବାର ଖବର ପହଞ୍ଚୁଛି। ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ। ପାକିସ୍ତାନ ସୀମାରେ ଅବିରତ ରହୁ ବା ବିରତ ରହୁ ଏନେଇ ମଧ୍ୟ କୁହାଯାଉଛି ଏବଂ ଭାରତୀୟ ସୀମାକୁ ଟାର୍ଗେଟ କରୁଛି ପାକ୍ ସେନା। କୁପୱାରା, ଉରି, ଅଖନୁର ସେକ୍ଟରରେ ଘନ ଘନ ଗୁଳିମାଡ଼ କରିଛି ପାକିସ୍ତାନ, ପ୍ରତିଉତ୍ତର ଦେଇଛି ଭାରତୀୟ ଯବାନ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଏଲଓସିରେ ଗୁଳିମାଡ଼ ଘନ ଘନ ଜାରି ରହିଛି। ରାତି ସାରା ଏଲଓସିରେ ଗୁଳି ବର୍ଷା ଦେଖିବାକୁ ମିଳୁଛି। ଏହାପରେ ପାକିସ୍ତାନ ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ଏବଂ ଏହାକୁ ନେଇ ଭାରତୀୟ ଯବାନମାନେ ମଧ୍ୟ କଡ଼ା ଜବାବ ଦେଉଛନ୍ତି। ଭାରତୀୟ ସୀମାକୁ ପାକିସ୍ତାନ ବର୍ତ୍ତମାନ ଟାର୍ଗେଟ କରୁଥିବାର ଖବର ପହଞ୍ଚୁଛି। ପାକିସ୍ତାନକୁ ଭାରତର ଘନାଘନ ଚେତାବନୀ ପରେ ମଧ୍ୟ ମାନୁନି ପାକିସ୍ତାନ। ଏଲଓସିରେ ଲଗାତାର ଗୁଳିମାଡ଼ କରୁଛି ପାକ୍ ସେନା ଏବଂ ଜବାବ ଦେଉଛି ଭାରତୀୟ ସେନା। ଲଗାତାର କୁପୱାରା, ଉରି ଏ ସମସ୍ତ ଅଞ୍ଚଳରେ ରାତି ସାରା ଗୁଳି ବର୍ଷା ଦେଖିବାକୁ ମିଳୁଛି ଏବଂ ଅସ୍ତ୍ରବିରତିରୁ ଲଗାତାର ଉଲ୍ଲଂଘନ କରୁଥିବା ଯାହା ସୂଚନା ରହିଛି, ଏଥିରେ ଭାରତୀୟ ଯବାନମାନେ ମଧ୍ୟ ପ୍ରତି ଉତ୍ତର ଦେଉଛନ୍ତି। ଭାରତୀୟ ସୀମାକୁ ଘନ ଘନ ଟାର୍ଗେଟ କରୁଛି ପାକ୍ ସେନା।